ତଳମାଳି ସମସ୍ତେ ଯାଇଥିବେ, ରାଇଟ୍? କିନ୍ତୁ ଆପଣମାନେ କେବେ ବର୍ଷା ସିଜନରେ ଯାଇଛନ୍ତି? ହା ହା, ଆଜି ମୁଁ ବୁଲିବାକୁ ଯାଉଛି। ଗୋଟେ ବର୍ଷାର ଡର ଛାଡ଼ିକି, ବିଜୁଳିର ଡର ଛାଡ଼ିକି, ସବୁ ଡର ଛାଡ଼ିକି ଗୋଟେ ଟ୍ରାଭେଲର ପାଗଲ ହିସାବରେ ବୁଲିବାକୁ ଯାଉଛି। ବର୍ଷା ସିଜନରେ ସମସ୍ତେ କମ୍ବଲ ଘୋଡ଼ା ହେଇ ଶୋଇଥିବେ, ରାଇଟ୍? କିନ୍ତୁ ମୁଁ ଅଲଗା ଟାଇପ୍ଟା। ସମସ୍ତେ ଯେତେବେଳେ ଶୋଉଥିବେ, ସେତେବେଳେ ଗାଇସ୍, ମୁଁ ନେଚରର ମଜା ନେବା ପାଇଁ ମୋ ଘରରେ ସେ ଟାଇମ୍ରେ ବାହାରେ। ମୋ ସହିତ ଆପଣମାନେ ବି ମଜା ନିଅନ୍ତୁ। ତ ଚାଲନ୍ତୁ ଟ୍ରାଭେଲ୍ କରିବା ତାଲାମାଲି ମାଉଣ୍ଟେନରେ।
Hi guys, I am Dushman Jani and welcome back to my new vlog. ତ ଗାଇସ୍, ଦେଖନ୍ତୁ, ଆଜି ମୋ ଘରରୁ ବାହାର ପଡୁଛି ବାହାରେ ବୁଲିବା ପାଇଁ। ଏଠି ଦେଖନ୍ତୁ, ଏଠି ମୁଁ ବାଇକ୍ ଛିଡ଼ା କରିଦେଇଛି। ଆଉ ଦେଖନ୍ତୁ, ଏଠିର ଭ୍ୟୁ ଭାଇ ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ସକାଳ ସକାଳେ। ଏବେ ଗାଇସ୍, ସକାଳ ସକାଳେ ମର୍ଣ୍ଣିଂ ଟାଇମ୍ ହେଉଛି, ତ 10ଟା ହେଉଛି ଏବେ ଦେଖନ୍ତୁ। ତ କ୍ଲାଇମେଟ୍ ବି ଦେଖନ୍ତୁ, ପୁରା ଏମିତି କିଛି ଅଛି। ଆଉ ଗାଇସ୍, ଦେଖନ୍ତୁ, ପୁରା ପାହାଡ଼ ପୁରା ଦେଖନ୍ତୁ କେତେ କ୍ଲାଉଡି ଭର୍ତ୍ତି ଭର୍ତ୍ତି ଅଛି ଦେଖନ୍ତୁ। ତ ଗାଇସ୍, ମୁଁ ଏମିତି ହିଁ ଗାଇସ୍, ମୁଁ ରାଣ୍ଡମଲି ବାଇକ୍ ଧରି ବାହାରେ ପଡ଼ିଲି, ଯିବା ବାଇକ୍ ଧରି ବାହାରେ ବୁଲିବା ବୋଲି। କାହିଁକି ଦେଖନ୍ତୁ ଗାଇସ୍, କେତେ ରୋମାଣ୍ଟିକ୍ ମୌସମ ହେଇଛି। ତ ପାହାଡ଼ରେ ଗାଇସ୍ ବୁଲିବା ପାଇଁ ବହୁତ ମଜା ଲାଗିବ। ବଟ୍ ଗାଇସ୍, ମୋ ଭଏସ୍ ଟିକେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଗାଇସ୍ ଦେଖନ୍ତୁ, ବହୁତ ପବନ ହେଉଛି, ତ ଭଏସ୍ର ପ୍ରୋବ୍ଲେମ୍ ହେଇପାରେ, ତ କ୍ଷମା କରନ୍ତୁ ପ୍ରୋବ୍ଲେମ୍ ହେଲେ। ବଟ୍ ମୁଁ ଟ୍ରାଏ କରିବି କି ଏଡିଟିଂରେ ବେଟର୍ ହେବା ପାଇଁ। ବଟ୍ ହଁ, ବଟ୍ ଦେଖନ୍ତୁ ଗାଇସ୍, ବହୁତ ରୋମାଣ୍ଟିକ୍ ମୌସମ ହେଇଛି ଦେଖନ୍ତୁ। ଆଉ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ହେଲା। ତ ଦେଖିପାରୁଥିବେ ଗାଇସ୍, ମୁଁ ରେନକୋଟ୍ ବି ପିନ୍ଧିଛି ଆଉ ଭିତରେ ଜ୍ୟାକେଟ୍ ବି ପିନ୍ଧିଛି, ହେଲମେଟ୍ ବି ଅଛି। ତ ବର୍ଷା ଭିଜିବା ତ ଚାନ୍ସ ହିଁ ନାହିଁ। ତ ଚାଲ, ବହୁତ ସୁନ୍ଦର ଦିନ, ତ ବହୁତ ବୁଲି ଆସିବା, ବହୁତ ମଜା କରିବା। ହେଲା।
ଏହି ଟ୍ରିପ୍ରେ ଜଣେ ହିଁ ଟ୍ରାଭେଲ୍ କରିବା ପ୍ଲାନ୍ ଥିଲା, କିନ୍ତୁ ଆଜି ମୋ ଏଇ ଟ୍ରାଭେଲ୍ ଟ୍ରିପ୍ରେ ଦୁଇ ଜଣ ଭାଇମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏତେ ବର୍ଷାରେ ଗାଇସ୍ ଡ୍ରାଇଭ୍ କରି କରି ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଦୁଧାରୀ ଗାଁରେ।
ଫାଇନାଲ ଗାଇସ୍, ଏବେ ଆମେ ଦୁଧାରୀ ପହଞ୍ଚିଲୁ ଦେଖନ୍ତୁ। ଆଉ ଆମେ ଏ ଟ୍ରିପ୍ରେ ଗାଇସ୍ ଦୁଇଟା ବାଇକ୍ରେ ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ବାଇକ୍ ଆଣ୍ଡ ଏଇଟା ଗୋଟେ ବାଇକ୍। ଆଉ ଫାଇନାଲ ଗାଇସ୍ ଦେଖନ୍ତୁ, ଆଜିର ଭ୍ୟୁ ବି ବହୁତ ରୋମାଣ୍ଟିକ୍ ହେଇଛି, ତ ବହୁତ ମଜା ଆସିବ ଆଜି ବି।
ଦୁଧାରୀ ଗାଁ ପାର କରି ଆଜିର ଆମେ ଟ୍ରାଭେଲ୍ ଜର୍ଣ୍ଣିରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆଉ ଲିଟରାଲି ଏତେ ସୁନ୍ଦର ରୋମାଣ୍ଟିକ୍ ମୌସମରେ ଏତେ ସୁନ୍ଦର ଭ୍ୟୁ ଦେଖାଯାଉଥିଲା, ମୁଁ ତ କେବେ ଏକ୍ସପେକ୍ଟ ବି କରିପାରୁନଥିଲି। ଥଣ୍ଡା ଥଣ୍ଡା ପବନ ଖାଇ ଆଉ ଗ୍ରୀନ୍ ଗ୍ରୀନ୍ ମାଉଣ୍ଟେନ୍ ଦେଖି ଗାଇସ୍, ସତରେ ମନକୁ ଏକ ଅଲଗା ପ୍ରକାର ହିଁ ଶାନ୍ତି ମିଳିଯାଏ। ସତରେ ଗାଇସ୍, ପାହାଡ଼କୁ ଦେଖିଲେ ମୋତେ ଏମିତି ଲାଗୁଥିଲା କି ଆକାଶର ବାଦଲ ଭୂମିରେ ଓହ୍ଲାଇ ଆସିଛି। ଆଉ ଚାରିକାନେ ଦେଖିଲେ ଏତେ ସୁନ୍ଦର ସୁନ୍ଦର ପାହାଡ଼ ଦେଖାଯାଉଥିଲା, ଆଉ ଦେଖିକି ମୋତେ ବହୁତ ଖୁସି ବି ଲାଗୁଥିଲା। ଆଉ ଆମେ ଏହି ଟ୍ରିପ୍ରେ ରେନକୋଟ୍, ହେଲମେଟ୍ ସବୁ ବ୍ୟବସ୍ଥା କରି ଟ୍ରାଭେଲ୍ କରୁଥିଲୁ। ତ ବର୍ଷା ଭିଜିବା ଡର କିଛି ବି ନଥିଲା, ଆଉ ପବନ ପାଇଁ ବି କିଛି ଡର ନଥିଲା। ଆଉ ବାସ୍ ବାଇକ୍ରେ ତିନି ଜଣ ଯାଉଥିଲୁ, ତ ଟିକେ ଅନକମ୍ଫର୍ଟେବଲ୍ ବି ଲାଗୁଥିଲା, ବଟ୍ ବହୁତ ମଜା ବି ଲାଗୁଥିଲା। ମୋ ଆଖି ସାମ୍ନାରେ ଗାଇସ୍ ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ଏତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଯୋକି ମୁଁ ଆପଣମାନଙ୍କୁ ଠିକ୍ସେ ଏକ୍ସପ୍ଲେନ୍ ବି କରିପାରୁନି। ଏହି ଟ୍ରିପ୍ରେ ଗାଇସ୍ ଗୋଟେ ପାହାଡ଼, ଗୋଟେ ଝରଣା, ଗୋଟେ ଗଛର ପତ୍ର ବି ନିଜ କାହାଣୀ କହୁଥିଲା। ଚାରିକାନା ଦେଖିଲେ ଏକ ଅଲଗା ପ୍ରକାର ମନ ଗାଇସ୍ ଆଟ୍ରାକ୍ସନ୍ ହେଉଥିଲା, ଆଉ ବାସ୍ ଦେଖିବାକୁ ହିଁ ଦେଖିବାକୁ ହିଁ କହୁଥିଲା। ଆଉ ସେଠିର ପବନ ଗୋଟେ ନୂଆ କାହାଣୀ କହୁଥିଲା, ଯୋକି ଟ୍ରାଭେଲ୍ ଲଭର ମାନେ। କିନ୍ତୁ ଆମେ ଆଗକୁ ବଢ଼ି ଚାଲି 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 ତଳମାଳି ଏବେ ଘାଟି ଚଢ଼ୁଛୁ। ପ୍ରଥମେ ଆପଣ ଏ ସିନ୍ ଦେଖନ୍ତୁ। ଆପଣମାନଙ୍କୁ ଏମିତି ଲାଗୁଥିବ କି ଏ ସିନ୍ ଡ୍ରୋନ୍ରେ ସୁଟିଂ କରାଯାଇଛି, କିନ୍ତୁ ଏମିତି କିଛି ବି ନାହିଁ। ଏଇଟା ମୋ ମୋବାଇଲ ଫୋନ୍ରେ ହିଁ ସୁଟିଂ କରାଯାଇଛି, ଆଉ ସେତେ ସୁନ୍ଦର ଦେଖା ବି ଯାଉଛି ଭ୍ୟୁ। ଆଉ ଫାଇନାଲି ଏବେ ଆମେ ତଳମାଳିର ମାଉଣ୍ଟେନ୍ରେ ପହଞ୍ଚିଗଲୁ ଦେଖନ୍ତୁ। ଆଉ ଏଠି ବି ଚାରିକାନେ ଦେଖିଲେ କେତେ କ୍ଲାଉଡ଼ି କ୍ଲାଉଡ଼ି, କେତେ କୋହରା ହେଇଯାଇଛି। ଆଉ ଗାଇସ୍, ଆପଣମାନେ ନିଜେ ଦେଖିପାରିବେ, 50 ମିଟରରୁ ଆଗକୁ କିଛି ଦେଖି ହିଁ ହେଉନି, ଏତେ କ୍ଲାଉଡ଼ି କ୍ଲାଉଡ଼ି ହେଇଛି ମାଉଣ୍ଟେନ୍ରେ। ଏଇଠି ଏତେ ପବନ ହେଉଛି ଯେ ଆମକୁ ବାଇକ୍ ଛିଡ଼ା କରିବାକୁ ପଡ଼ିଲା।
ଗାଇସ୍, ଫାଇନାଲି ପହଞ୍ଚିଗଲୁ ଏବେ ତଳମାଳିରେ ଦେଖନ୍ତୁ। ଆଉ କ୍ଲାଇମେଟ୍ ବି ବହୁତ ସୁନ୍ଦର ହେଇଛି, ଯୋଉକି ଆପଣ ଦେଖା ପାରୁଥିବେ ସେଠି ବହୁତ ପାଣି ମଧ୍ୟ ଅଛି ଏଥର। ଏଣ୍ଡ ଗାଇସ୍ ଦେଖନ୍ତୁ, ପୁରା କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ବହୁତ ପବନ ହେଉଛି। କ'ଣ ମୁଁ ବ୍ଲଗ୍ କରୁଛି ମୁଁ ଜାଣିପାରୁ। ଦେଖନ୍ତୁ ଗାଇସ୍, ଏତେ ପବନ ହେଉଛି ଭାଇ, ମୁଁ କ'ଣ କହୁଛି।
ଉଫ୍, ଦେଖିପାରୁଥିବେ ଗାଇସ୍, ଏତେ ସୁନ୍ଦର ଜାଗା। ଆଉ ମୁଁ ଏଠି ଆସିଲେ ଲିଟରାଲି ବହୁତ ଭଲ ଲାଗୁଥିଲା।
ଗାଇସ୍, ଏତେ ଜୋରସେ ବର୍ଷା ହଉଛି, ଏତେ ଜୋରସେ ବର୍ଷା ହଉଛି ଗାଇସ୍, ମତେ ପବନ ଠେଲି ଦେଉଛି ହେଲା, ଠିକ ସେ କଣ୍ଟ୍ରୋଲରେ ଛିଡ଼ା ବି ହେଉନି। ଆଉ କ'ଣ କହୁଛି ଗାଇସ୍, ସେଟା ଆପଣମାନଙ୍କୁ କ୍ୟାମେରା ବି ଶୁଭା ଯାଉନଥିବ।
ମୋତେ ସେତେ ବର୍ଷାରେ ଭିଜିବା ପସନ୍ଦ ନୁହେଁ, କିନ୍ତୁ ଏଥର ମୋତେ ଅଲଗା ହିଁ ମଜା ଲାଗୁଥିଲା। ଆଉ ଏଇ ଜାଗାରେ ଗାଇସ୍ ଶାନ୍ତିରେ ଛିଡ଼ା ବି ହେଇପାରୁନଥିଲା, କାରଣ ଏତେ ବର୍ଷା ହେଉଥିଲା ଆଉ ଏତେ ପବନ ବି ହେଉଥିଲା। କ'ଣ ଆପଣ ଜାଣିଛନ୍ତି ଗାଇସ୍, ଏଇଟା ହେଉଛି ମୋ ଲାଇଫ୍ର ବେଷ୍ଟ ଆଣ୍ଡ ଫେଭରେଟ୍ ମୋମେଣ୍ଟ। ସମସ୍ତେ ଭାବିଥାନ୍ତି ସ୍କୁଲ ଲାଇଫ୍ରେ ଏନ୍ଜୟ କରି ନ ପାରିଲେ କଲେଜ ଲାଇଫ୍ରେ କରିବି, କଲେଜ ଲାଇଫ୍ରେ କରି ନ ପାରିଲେ ଡିଗ୍ରୀ ଲାଇଫ୍ରେ କରିପାରିବି, ଡିଗ୍ରୀ ଲାଇଫ୍ରେ କରି ନ ପାରିଲେ ଜବ୍ କଲେ କରିବି। କିନ୍ତୁ ଗାଇସ୍, ସେ ସମୟ ଏମିତି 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 ପଳା ଯାଇଥାଏ ନା, ସେଇଟା କେବେ ରିଟର୍ଣ୍ଣ ଆସିନଥାଏ। But I want to tell you honestly, time କେବେ ବି ଜଗେନି ଗାଇସ୍। ଟାଇମ୍ ହିସାବରେ କାମ କର, ଟାଇମ୍ ହିସାବରେ ରୁହ, ଟାଇମ୍ ହିସାବରେ ଏନ୍ଜୟ କର, One life, the one chance and best life and your one life. ଏବେ ଆମେ ବାଇକ୍ରେ ବସି ବାହାର ପଡ଼ିଲୁ ଗାଇଜ୍। ଆଉ ଦେଖନ୍ତୁ, ରାସ୍ତାରେ କେତେ କୁହୁଡ଼ି ହେଉଛି। ଆଉ ସତ କହିବି ଗଲେ ମୋତେ କୁହୁଡ଼ି ବହୁତ ପସନ୍ଦ।